ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର ନିରାକାରପୁର ସାହିର ଲକ୍ଷ୍ମୀଧର ବେହେରା ଗତ 16 ତାରିଖ ଦିନ ବିଲରେ ବିଷ ପିଇ ଆତ୍ମହତ୍ୟା କରିଥିଲେ। ତାଙ୍କ ସ୍ତ୍ରୀ ଟାଙ୍ଗୀ ଥାନାରେ ଅଭିଯୋଗ କରିଛନ୍ତି।
ମୁଁ ଲକ୍ଷ୍ମୀଧର ବେହେରା, ମୂଷା ବେହେରା ପୁଅ କହୁଛି।
ଅଭାବ ଅସୁବିଧା ସାଙ୍ଗକୁ ଦିନ ମଜୁରିଆ ହେତୁ ପ୍ରତିଦିନ କାମ ମିଳୁନାହିଁ, ଫଳରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି ଏବଂ ସରକାରୀ ଯୋଜନାରେ ଘର ଖଣ୍ଡେ ପାଇଁ ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଋଣଭାର ସହି ନପାରି ନିଜ ଜମିରେ ବିଷ ପିଇ ଲକ୍ଷ୍ମୀଧର ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ପତ୍ନୀ କୁମାରୀ ବେହେରା ଅଭିଯୋଗ କରିଛନ୍ତି।
ଲକ୍ଷ୍ମୀଧର ବେହେରା, ଦି ଭାଇ ଆମେ ଆଜ୍ଞା। ମୂଷା ବେହେରାର ପବିତ୍ର ବେହେରା ବଡ଼ ପୁତ୍ର, ଲକ୍ଷ୍ମୀଧର ବେହେରା। ଆଜ୍ଞା, କି ଅବସ୍ଥାରେ ଆଜ୍ଞା ଆମେ ଅଛୁ! କୋଉ ବିଡ଼ିଓ ଫିଡ଼ିଓ କେହି ଶୁଣୁନାହାନ୍ତି ଆଜ୍ଞା। ସମସ୍ତିକି ଗୁହାରି କଲି, ଆପଣଙ୍କୁ ପ୍ରାର୍ଥନା କରୁଛି ଆଜ୍ଞା, ଆପଣ ଆସିକି ଇନକ୍ୱାରି କରିକି ଦେଖନ୍ତୁ ଆଜ୍ଞା।
ଏ ଘଟଣାକୁ ନେଇ ରାଜନୀତି ବର୍ତ୍ତମାନ ସମୟରେ ବେଶ ଜୋର ଧରିଛି। ବିଜୁ ପକ୍କାଘର ଯୋଜନାରେ ଘର ପାଇଁ ସରକାରୀ ବାବୁ ଲାଞ୍ଚ ମାଗିବାରୁ ଚାଷୀଙ୍କର ଆତ୍ମହତ୍ୟା ଘଟଣାକୁ ପିସିସି ସଭାପତି ଦୃଢ଼ ନିନ୍ଦା କରିଛନ୍ତି।
ନିରାକାରପୁର ସାଇଟି କି ଅବସ୍ଥାରେ ଅଛୁ ଆଜ୍ଞା, କେହି ଶୁଣୁନାହାନ୍ତି। କେତେ କେତେ ପଇସା ପତ୍ର ବାକି ସାକି ହେଇକି ଆଜ୍ଞା ମୁଁ ଚାଲିଛି ମଜୁରୀ ଲାଗିକି।
କଂଗ୍ରେସ ଏହି ଘଟଣାକୁ ନେଇ ସ୍ୱର ଉଠାଇବ ବୋଲି ନିରଞ୍ଜନ ପଟ୍ଟନାୟକ କହିଛନ୍ତି। ସେପଟେ ବିଜେଡି ମୁଖପାତ୍ର ପ୍ରତାପ ଦେବ ଏହି ପ୍ରସଙ୍ଗରେ କହିଛନ୍ତି, ପିସି କଥା ବିଜେପି ଉଠାଇଛି।
କ'ଣ କରିବି ଆଜ୍ଞା? ଟିକେ ବିଚାର କରିକି ବୁଝନ୍ତୁ ଆଜ୍ଞା।
ଲକ୍ଷ୍ମୀଧରଙ୍କ ଆତ୍ମହତ୍ୟା ଘଟଣାର ତଦନ୍ତ ଚାଲିଛି, ସତ ସାମ୍ନାକୁ ଆସିବ।
ଯଦି ନ ବୁଝିବେ, କୋଉଠି ଗୋଟେ କମ୍ପାନୀ ଫମ୍ପାନୀ ଗୋଟେ ସ୍ଥାନ ଦିଅନ୍ତୁ ଆଜ୍ଞା, ମୁଁ ସେ ଋଣ ତକ ଶୁଝିବି କାମ କରିକି ଆଜ୍ଞା। କ'ଣ କରିବି, ଏତିକି ପ୍ରାର୍ଥନା କରୁଛି ଆଜ୍ଞା ଆପଣମାନଙ୍କୁ। ଆପଣମାନେ ଟିକେ କୁହନ୍ତୁ ଆଜ୍ଞା। ମୁଁ ଆଜି କାନ୍ଦୁଛି, ଏମିତି ମନ ଲାଗୁଛି ସୁଇସାଇଡ଼ କରିଦେବି, ଗାଡ଼ି ଲାଇନରେ ବେକ ଲଗେଇଦେବି କି ମରିଯିବି କୁଆଡ଼େ। କ'ଣ କରିବି ଆଜ୍ଞା, କ'ଣ କରିବି ମୁଁ? କିଛି ଆମ ପାଇଁ କେହି ସହାୟ ହେଉନାହାନ୍ତି। କେଉଁ ବିଡ଼ିଓ, କେଉଁ ସରପଞ୍ଚ, ସମସ୍ତଙ୍କୁ ଗୁହାରି କଲି ଆଜ୍ଞା, କେହି ଶୁଣୁନାହାନ୍ତି।
ନିରାକାରପୁର ଅଞ୍ଚଳର ଜଣେ ବ୍ୟକ୍ତି ସୁଇସାଇଡ଼ କରିଦେଲା। କାରଣ କ'ଣ? ମୁଖ୍ୟମନ୍ତ୍ରୀ ମହାଶୟ ପିସି ବନ୍ଦ କରିଦେଲେ, 20,000 ଟଙ୍କା ତାକୁ ମାଗୁଛନ୍ତି। ସେ ବିଚରା ଗରିବ ଲୋକ, ଖଟିକି ଖାଏ, 20,000 ଟଙ୍କା ପିସି ଦେଇକି ଇନ୍ଦିରାବାସ ପାଇବ? ଇଏ ହେଲା ଶାସନ। ତେଣୁ ଏ ରାଜ୍ୟରେ ବର୍ତ୍ତମାନ କିପରି ଭାବରେ ଶାସନ ଚାଲିଛି, ଇଏ ଗୋଟେ ତାର ନମୁନା।
ପିସି କାରବାରକୁ ନେଇକି ଭାରତୀୟ ଜନତା ପାର୍ଟି ଛଡ଼ା ଆଉ କେହି ଉଠାଉନାହାନ୍ତି ଏବଂ ଯେଉଁ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ତାକୁ ତଦନ୍ତ କରାଯାଉଛି। ଯାହା ନିର୍ଯାସ ବାହାରିବ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ୟାକୁ କେବଳ ଭାରତୀୟ ଜନତା ପାର୍ଟି ହିଁ ଇସ୍ୟୁ କରୁଛି।
ଖୋର୍ଦ୍ଧାରେ ଚଳିତ ବର୍ଷର ପ୍ରଥମ ଚାଷୀ ଆତ୍ମହତ୍ୟା ଅଭିଯୋଗ ଘଟଣାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି। ଶାସକ ବିଜେଡି ବିରୋଧୀ ବିଜେପି ନେତା ଟାଙ୍ଗୀ ନିରାକାରପୁର ଯାଇ ମୃତକ ଲକ୍ଷ୍ମୀଧର ବେହେରାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ଲକ୍ଷ୍ମୀଧରଙ୍କ ମୃତ୍ୟୁକୁ ନେଇ ଉଭୟ ରାଜନୈତିକ ଦଳ ଭିତରେ ଆରୋପ ପ୍ରତ୍ୟାରୋପ ଚାଲିଛି। ଏତିକି ବେଳେ ଲକ୍ଷ୍ମୀଧର ବେହେରାଙ୍କ ମୃତ୍ୟୁ ପୂର୍ବର ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓର ସତ୍ୟାସତ୍ୟ ଜଣାପଡୁନଥିବା ବେଳେ ପ୍ରଶାସନ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ଖୋର୍ଦ୍ଧା ଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ଖୋର୍ଦ୍ଧା ନିରାକାରପୁର ସାହିର ମୃତ ଚାଷୀ ଲକ୍ଷ୍ମୀଧର ବେହେରାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି ଖୋର୍ଦ୍ଧା ବିଧାୟକ ରାଜେନ୍ଦ୍ର କୁମାର ସାହୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ନେତ୍ରୀ ଅପରାଜିତା ଷଡ଼ଙ୍ଗୀ, ପୃଥ୍ୱୀରାଜ ହରିଚନ୍ଦନ ମୃତକଙ୍କ ସ୍ତ୍ରୀ ପିଲାଙ୍କୁ ଭେଟି ଆଲୋଚନା କରିଛନ୍ତି। ଘଟଣାକୁ ନେଇ ରାଜନୀତି କରା ନଯାଉ, ଏଥିସହ ଲକ୍ଷ୍ମୀଧରଙ୍କ ମୃତ୍ୟୁ ପୂର୍ବର ଭାଇରାଲ ଭିଡିଓର ଯାଞ୍ଚ କରାଯାଉ ବୋଲି ବିଧାୟକ କହିଛନ୍ତି।
ହେଇକି ଆଜ୍ଞା ମୁଁ ଚାଲିଛି ମଜୁରୀ ଲାଗିକି। କ'ଣ କରିବି ଆଜ୍ଞା, ଟିକେ ବିଚାର କରିକି ବୁଝନ୍ତୁ ଆଜ୍ଞା।
ମୃତ ଲକ୍ଷ୍ମୀଧର ବେହେରାଙ୍କୁ ସାହାଯ୍ୟ ପାଇଁ ପିଠା ଯୋଜନାରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତାଙ୍କୁ ମଦ ପିଆଇ କେହି ଏପରି ଭିଡିଓ ଭାଇରାଲ କରିଛି ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଏହା ଏକ ପ୍ରାୟୋଜିତ ହତ୍ୟା।
ସେ ଲୋକର କଥା ଯଦି ସତ୍ୟ ହେଇଥିବ, ତାକୁ ପ୍ରକୃତରେ ଉଚିତ ତଦନ୍ତ କରାଯାଉ, ଯେମିତି ତଦନ୍ତ କରିବା କଥା କରାଯାଉ। ପ୍ରକୃତରେ ଯଦି 20,000 ଟଙ୍କା କିଏ ମାଗିଛନ୍ତି, ନିଶ୍ଚିତ ସରକାରଙ୍କ ତରଫରୁ ଯାହା ତାଙ୍କର ଇଏ ହେବା କଥା, ଶାସ୍ତି ତାଙ୍କୁ ମିଳିବା କଥା, ନିଶ୍ଚିତ ତ ମିଳିବ।
ମୁଖ୍ୟମନ୍ତ୍ରୀ କୁଆଡ଼େ ଗଲେ? ସେ ନିଜେ କଥା କହୁଛନ୍ତି ପରା 3T କଥା। ଟେକ୍ନୋଲୋଜି କ'ଣ ପାଇଁ? ତାଙ୍କର ପ୍ରଚାର କରିବା ପାଇଁ। ଲକ୍ଷ୍ମୀଧର ଭଳିଆ ଗରିବ ଲୋକର କଥାକୁ ନ ଶୁଣିବା ପାଇଁ ଏଇଟା ତାଙ୍କର ଶାସନ ବ୍ୟବସ୍ଥା। ଲଜ୍ଜା ଲାଗିବା କଥା। ନୈତିକତା ଥିଲେ ଆଉ କିଛି କରାଯାଇଥାନ୍ତା।
ପଇସା ପତ୍ର ବାକି ସାକି ହେଇକି ଆଜ୍ଞା।
ଲକ୍ଷ୍ମୀଧରଙ୍କ ଭାଇରାଲ ଭିଡିଓକୁ ନେଇ ରାଜନୀତି ଜୋର ଧରିଛି। ଆବାସ ଯୋଜନାରେ ଘର ନ ମିଳିବାରୁ ଅସୁବିଧାରେ ଥିବା ଲକ୍ଷ୍ମୀଧର ଆତ୍ମହତ୍ୟା କରିଥିବା ଅଭିଯୋଗ ଘଟଣାକୁ ଗୁରୁତର ସହ ନେଇଛି ଜିଲ୍ଲା ପ୍ରଶାସନ।
କୋଉଠି ଗୋଟେ କମ୍ପାନୀ ଫମ୍ପାନୀ ଗୋଟେ ସ୍ଥାନ ଦିଅନ୍ତୁ ଆଜ୍ଞା, ମୁଁ ସେ ଋଣ ତକ ଶୁଝିବି କାମ କରିବି।
ଖୋର୍ଦ୍ଧା ଜିଲ୍ଲାପାଳ ନିର୍ମଳ ଚନ୍ଦ୍ର ମିଶ୍ର ଘଟଣାର ପ୍ରଶାସନିକ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଭାଇରାଲ ଭିଡିଓର ସତ୍ୟାସତ୍ୟ କେତେ ତାହାର ବି ତଦନ୍ତ କରାଯିବ।
ପଇସା ପତ୍ର ବାକି ସାକି ହେଇକି ଆଜ୍ଞା ମୁଁ ଚାଲିଛି ମଜୁରୀ ଲାଗିକି।
ସେପଟେ ଋଣ ଭାର ଯୋଗୁଁ ଲକ୍ଷ୍ମୀଧର ଜମିରେ ବିଷ ପିଇ ଆତ୍ମହତ୍ୟା କରିଥିବା ନେଇ ତାଙ୍କ ସ୍ତ୍ରୀ ସୁମତି ବେହେରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ଯଦି ନ ବୁଝିବେ, କୋଉଠି ଗୋଟେ କମ୍ପାନୀ।
ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।